ସାରା ବିଶ୍ୱରେ ସୁନା ଏବଂ ରୁପା ମୂଲ୍ୟ ବୃଦ୍ଧି ପାଉଛି ଆଉ ଏହା ପଛରେ ରହିଛି ଦୁଇଟି ମୁଖ୍ୟ କାରଣ। ତେବେ କ'ଣ ସେହି ଦୁଇ କାରଣ, ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଜିର ସୁନା ଓ ରୁପା ମୂଲ୍ୟ ଉପରେ। ତେବେ ଆଜି ହେଉଛି ମେ 28 ତାରିଖ। 28 ତାରିଖରେ କ'ଣ ରହିଛି ସୁନା ମୂଲ୍ୟ? ଏଠାରେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଗୋଲ୍ଡ ଉପରେ ଆମେ ଆଲୋଚନା କରିବା। ଗତକାଲି ତୁଳନାରେ ଆଜି କ'ଣ ରହିଛି, କ'ଣଟା ପରିବର୍ତ୍ତନ ଆସିଛି? ତେବେ 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ କଥା ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,56,060 ଟଙ୍କା। ଅର୍ଥାତ୍ ଗତକାଲି ତୁଳନାରେ ଏହି ମୂଲ୍ୟ ଉପରେ 2230 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 1,43,050 ଟଙ୍କା। ଏ ମୂଲ୍ୟରେ ମଧ୍ୟ 1640 ଟଙ୍କା କମିଛି। ଏ ମୂଲ୍ୟରେ ମଧ୍ୟ 2050 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ଉପରେ ଯଦି ଆଲୋଚନା କରିବା, ତାର ମୂଲ୍ୟ ଆଜି ହେଉଛି 1,17,040 ଟଙ୍କା। ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 1680 ଟଙ୍କା କମିଛି। ତେବେ ଏ ଥିଲା ଆଜିର ସୁନା ମୂଲ୍ୟ। ରୂପା କଥା ଆମେ ଯଦି ଆଲୋଚନା କରିବା, ତେବେ ସିଲଭର ରେଟ୍ ପ୍ରତ୍ୟେକ ଦିନ, ଗତକାଲି କଥା ଆମେ ଯଦି କହିବା, ଗତକାଲି କେଉଁଠି ନା କେଉଁଠି 5000 ଟଙ୍କା କରେକ୍ସନ୍ ଆସିଥିଲା ରୂପା କେଜି ଉପରେ। ତେବେ ଆଜି କ'ଣ ରହିଛି ରୂପା କେଜି, ତା ଉପରେ ରିପୋର୍ଟରେ କ'ଣ ଦର୍ଶାଯାଇଛି ବା ରିପୋର୍ଟ କ'ଣ ଆସିଛି? ଦର୍ଶକ ବନ୍ଧୁ, ଏଠାରେ ଆମେ ଆଜି ଯେହେତୁ 28 ତାରିଖ, ମେ 28 ତାରିଖ, ଆଜି ରୂପା ମୂଲ୍ୟ ମଧ୍ୟ ଗତକାଲି ଯେଭଳି ଭାବେ 5000 କମିଥିଲା, ଆଜି ମଧ୍ୟ ପୁଣି ଥରେ 5000 କମିଛି ଏବଂ ଏ ମୂଲ୍ୟ ପହଞ୍ଚିଛି 2,85,000। ତେବେ ଏ ଥିଲା ଆଜିର ସୁନା ଆଉ ରୂପା ମୂଲ୍ୟ। ତେବେ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ। ଚାଲନ୍ତୁ, ସେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ଉପରେ ତ ଆମେ ଜାଣିଲେ, ଏବେ ଚାଲନ୍ତୁ ଆଲୋଚନାକୁ ଫେରିବା। ତେବେ ସୁନା ରୂପା ମୂଲ୍ୟ ବଢ଼ିବା ପଛରେ ଯେଉଁ ଦୁଇଟି କାରଣ ବିଶେଷ ରହିଛି, ତେବେ ପ୍ରଥମ କାରଣ ହେଉଛି ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ସୁଧ ହାର ସମ୍ପର୍କରେ ଚିନ୍ତା ଏବଂ ଦ୍ୱିତୀୟ କାରଣ ଭାରତ ସରକାରଙ୍କ ଦ୍ୱାରା ସୁନା ଏବଂ ରୂପା ଉପରେ ନିଆଯାଇଥିବା ଏକ ନୂତନ ନିଷ୍ପତ୍ତି ବା ନୂଆ ନିଷ୍ପତ୍ତି, ଯାହା ଏକ ଉତ୍ତେଜନା ସୃଷ୍ଟି କରିଛି, ଯାହାଫଳରେ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ସୁନା ଏବଂ ରୂପା ଉପରେ ସରକାରଙ୍କର ବଡ଼ ନିଷ୍ପତ୍ତି କ'ଣ ଏବଂ ଆଗାମୀ ଦିନରେ ଏହି ମୂଲ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, ତେବେ ଆଜି ଆମେ ଏ ସମ୍ପର୍କରେ ସରଳ ଭାବେ ଆପଣଙ୍କୁ ବୁଝାଇବୁ। ମୂଲ୍ୟବାନ ଧାତୁ ଉପରେ ଏକ ଗବେଷଣା କମ୍ପାନୀ ଡେରିୟସର ଏକ ରିପୋର୍ଟ ପ୍ରକାଶ ପାଇଛି ଆଉ ଏହି ରିପୋର୍ଟ ଅନୁଯାୟୀ ସୁନା ଏବଂ ରୂପା ଉଭୟ ବର୍ତ୍ତମାନ ଚାପରେ ଅଛି। କାରଣ ହେଉଛି ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି ଏବଂ ସୁଧ ହାର ସମ୍ପର୍କରେ ପରିବର୍ତ୍ତନ ଦେଖାଦେଉଛି। ତେବେ ଆମେରିକାରେ ମୁଦ୍ରାସ୍ଫୀତି ସ୍ଥିର ଭାବରେ ବୃଦ୍ଧି ପାଉଛି ଏବଂ ସେଠାରେ ଗ୍ରାହକ ଓ ଉତ୍ପାଦକ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ବଜାର ଅନୁଭବ କରୁଛି ଯେ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ଶୀଘ୍ର ସୁଧହାର ହ୍ରାସ କରିବ ନାହିଁ। ପ୍ରକୃତରେ ଆବଶ୍ୟକ ହେଲେ ସୁଧହାର ମଧ୍ୟ ବୃଦ୍ଧି ପାଇପାରେ। ଯେତେବେଳେ ସୁଧହାର ବୃଦ୍ଧି ପାଏ, ନିବେଶକମାନେ ସୁନାରୁ ଟଙ୍କା କାଢ଼ି ବ୍ୟାଙ୍କ କିମ୍ବା ବଣ୍ଡ ଭଳି ସୁରକ୍ଷିତ ବିକଳ୍ପଗୁଡ଼ିକୁ ବାଛିଥାନ୍ତି ଏବଂ ଏସବୁରେ ନିବେଶ କରନ୍ତି। ଏହା ସୁନା ଏବଂ ରୂପା ମୂଲ୍ୟ ଉଭୟ ମୂଲ୍ୟ ଉପରେ ଚାପ ପକାଇଥାଏ। ଏବେ ଆମେ ସରକାରଙ୍କ ମୁଖ୍ୟ ନିଷ୍ପତ୍ତି ବିଷୟରେ ଆଲୋଚନା କରିବା। ମେ 13 ତାରିଖରୁ ଭାରତ ସରକାର ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ବା ଆୟକର 6ରୁ 15 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ 6ରୁ 15% ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ବିଦେଶରୁ ସୁନା ଏବଂ ରୂପା ଆମଦାନୀ ପୂର୍ବ ଅପେକ୍ଷା ବହୁତ ମହଙ୍ଗା ହୋଇଯାଇଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ସୁନା କ୍ରୟକାରୀ ଦେଶମାନଙ୍କ ମଧ୍ୟରେ ଅନ୍ୟତମ, କାରଣ ଭାରତ ବିଦେଶରୁ ବହୁ ପରିମାଣରେ ସୁନା ଏବଂ ରୂପା କିଣିଥାଏ। ଯେତେବେଳେ ଏହି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଏ, ଭାରତୀୟ ଟଙ୍କାରେ ଚାପ ପଡ଼ିଯାଏ। ସରକାର ବିଦେଶୀ ସାମଗ୍ରୀ କ୍ରୟ ହ୍ରାସ କରିବାକୁ ଚାହାନ୍ତି, ଯାହାଦ୍ୱାରା ଦେଶରୁ କମ୍ ଡଲାର ବାହାରକୁ ପ୍ରବାହିତ ହୁଏ ଏବଂ ଟଙ୍କା ମଜବୁତ ହୁଏ। ତେଣୁ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରନ୍ତି। ଟିକସ ବୃଦ୍ଧି ଖବର ଭାରତରେ ପହଞ୍ଚିବା ମାତ୍ରକେ ବହୁ ନିବେଶକ ସୁନା ଏବଂ ରୂପା ବିକ୍ରି କରିବା ଆରମ୍ଭ କରିଛନ୍ତି, ଯାହାଫଳରେ ବଜାରରେ ବ୍ୟାପକ ଲାଭ ବୁକିଂ ମଧ୍ୟ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ଘରୋଇ ବଜାରରେ ସୁନା ମୂଲ୍ୟ ସରକାରୀ ମୂଲ୍ୟଠାରୁ ପ୍ରାୟ $200 କମ୍ ହୋଇଛି। ଭାରତରେ ବିଶ୍ୱ ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଯାଇଛି। ବର୍ତ୍ତମାନ ଏହା ସିଧାସଳଖ ଆମଦାନୀକୁ ମଧ୍ୟ ପ୍ରଭାବିତ କରୁଛି। ତେବେ ଏପ୍ରିଲରେ ଭାରତ କେବଳ 0.66 ନିୟୁତ ଆଉନ୍ସ ସୁନା ଆମଦାନୀ କରିଥିଲା। ଏହା ଗତ 5 ବର୍ଷର ହାରାହାରି ତୁଳନାରେ ପ୍ରାୟ 47% କମ୍। ଏହାର ଅର୍ଥ ହେଉଛି ଯେ ଲୋକମାନେ ଏବେ କମ୍ ସୁନା କିଣୁଛନ୍ତି ଏବଂ ଆମଦାନୀ ମଧ୍ୟ ହ୍ରାସ ପାଉଛି। ସରକାର କେବଳ ସୁନା ଉପରେ ନୁହେଁ, ବରଂ ରୂପା ଉପରେ ମଧ୍ୟ ନିୟମ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନ 999 ଶୁଦ୍ଧତା ରୂପା ବାର ଏବଂ କଏନ୍ ମଧ୍ୟ ଜିନିଷ ଗୁଡ଼ିକୁ ପ୍ରତିବନ୍ଧିତ ବର୍ଗରେ ରଖାଯାଇଛି। ତେବେ ସରଳ ଭାଷାରେ କହିବାକୁ ଗଲେ ରୂପା ଆମଦାନୀ ଆଉ ସହଜ ହେବ ନାହିଁ। ତେଣୁ ପ୍ରଶ୍ନ ହେଉଛି ଯେ ସରକାର ଏହା କାହିଁକି କରୁଛନ୍ତି? କିଛି ବ୍ୟବସାୟୀ ଉଚ୍ଚ ଟିକସରୁ ବଞ୍ଚିବା ପାଇଁ ସୁନା ଆଳରେ ସୁନା ଏବଂ ରୂପା ଅଳଙ୍କାର ଆମଦାନୀ କରୁଥିଲେ। ସରକାର ଏଇ ଯୋଉ ଆଳ ଦେଖାଇ ସେମାନେ କିଣୁଥିଲେ, ଆମଦାନୀ କରୁଥିଲେ, ଏହାକୁ ମଧ୍ୟ ବନ୍ଦ କରିବା ପାଇଁ ନୂତନ ନିୟମ ଲାଗୁ କରିଛନ୍ତି। ତେଣୁ କ'ଣ ରୂପା ମୂଲ୍ୟ ଆହୁରି ଆଗକୁ ହ୍ରାସ ପାଇବ? ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତରେ ରୂପା ଚାହିଦା ହ୍ରାସ ବିଶ୍ୱସ୍ତରୀୟ ମୂଲ୍ୟକୁ ପ୍ରଭାବିତ କରିପାରେ, କାରଣ ଭାରତ ରୂପାର ଏକ ପ୍ରମୁଖ କ୍ରେତା। 2025 କଥା ଆମେ ଯଦି କହିବା, ଭାରତ ପ୍ରାୟ 210 ନିୟୁତ ଆଉନ୍ସ ରୂପା ଆମଦାନୀ କରିଥିଲା, ଯାହା ବିଶ୍ୱ ଚାହିଦାର ପ୍ରାୟ 18% ପ୍ରତିନିଧିତ୍ୱ କରେ। ଯଦି ଭାରତୀୟ ଚାହିଦା ହ୍ରାସ ପାଏ, ତେବେ ଅନ୍ତର୍ଜାତୀୟ ବଜାରରେ ରୂପା ମୂଲ୍ୟ ଆହୁରି ଚାପର ସମ୍ମୁଖୀନ ହୋଇପାରେ। ତେବେ ସୁନା ବିଷୟରେ କହିବାକୁ ଗଲେ ସ୍ପଟ ମୂଲ୍ୟ ସ୍ଥିର ଭାବରେ ହ୍ରାସ ପାଇଛି। ସୁନା ପ୍ରାୟ 4500 ଡଲାରରେ ପହଞ୍ଚିଛି। ରୂପା ମୂଲ୍ୟରେ ମଧ୍ୟ ତୀବ୍ର ହ୍ରାସ ଦେଖାଦେଇଛି। କିନ୍ତୁ କିଛି ଭଲ ଖବର ମଧ୍ୟ ଆଗକୁ ଅଛି। ସାଧାରଣ ନିବେଶକମାନେ ସୁନା ବିକ୍ରି କରୁଥିବା ବେଳେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏବେ ବି ସୁନା କିଣୁଛନ୍ତି। ଗୋଲ୍ଡମ୍ୟାନ ସାକ୍ସ ଆକଳନ କରିଛନ୍ତି ଯେ 2026 ସୁଦ୍ଧା କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପ୍ରତି ମାସରେ ପ୍ରାୟ 60 ଟନ୍ ସୁନା କ୍ରୟ କରିପାରିବେ। ଏହାର ଅର୍ଥ ହେଉଛି ସୁନା ଏବଂ ରୂପା ଉଭୟ ବର୍ତ୍ତମାନ ଚାପରେ ଅଛି। ତେବେ ଆମେରିକାରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ସୁଧ ହାର ଚିନ୍ତା ଏବଂ ଭାରତର ନୂତନ ଟିକସ ନିୟମ ବଜାରର ଦିଗକୁ ପରିବର୍ତ୍ତନ କରିଛି। ଭାରତରେ ଟିକସ ବୃଦ୍ଧି ସୁନା ଏବଂ ରୂପାର ଚାହିଦାକୁ ହ୍ରାସ କରିପାରେ, ଯାହା ବିଶ୍ୱ ବଜାରକୁ ପ୍ରଭାବିତ କରିପାରେ। ତଥାପି ଦୀର୍ଘକାଳୀନ ଭାବରେ କହିବାକୁ ଗଲେ କେନ୍ଦ୍ରୀୟ ବ୍ୟାଙ୍କ କ୍ରୟ ସୁନାକୁ ସମର୍ଥନ କରିପାରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ।